ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ପାଠପଢ଼ା ଲାଗି ପାହାଡ଼ ଉପରେ ନିଜ ବାପାଙ୍କ ସହାୟତାରେ କୁଡ଼ିଆ ବନାଇ ପାଠ ପଢୁଛନ୍ତି ଛାତ୍ର। ଉପାନ୍ତ ଅଞ୍ଚଳ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅନେକ ଗାଁରେ ନେଟୱାର୍କ ଆସୁନଥିବାରୁ ଅନେକ ଗଛ ଉପରେ ଚଢ଼ି ପାଠ ପଢୁଛନ୍ତି। ରାୟଗଡ଼ା କାଶୀପୁର ବ୍ଲକ ଅଣ୍ଡରାକଞ୍ଚ ଗାଁର ଶୁଭମ କୁମାର ମୁଦୁଲିଙ୍କର 6 ବର୍ଷର ପୁଅ ସୋମନାଥ ପାହାଡ଼ ଉପରେ କୁଡ଼ିଆ ତିଆରି କରି ପାଠ ପଢୁଛନ୍ତି। ସୋମନାଥ କାଶୀପୁର ଉତ୍କଳ ଆଲୁମିନା ଆଦିତ୍ୟ ବୁର୍ଲା ପବ୍ଲିକ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପାଠ ପଢୁଛନ୍ତି। କରୋନା ଯୋଗୁଁ ସ୍କୁଲ ବନ୍ଦ ଅଛି, ତେଣୁ ସୋମନାଥଙ୍କ ପରିବାର ଏବେ ଅଣ୍ଡରାକଞ୍ଚ ଗାଁରେ ଅଛନ୍ତି। ପୂର୍ବରୁ ସେ ଗଛ ଉପରେ ଚଢ଼ି ପାଠ ପଢୁଥିଲେ, କିନ୍ତୁ ବର୍ଷା ହେବାରୁ ସୋମନାଥ ଏବେ ପାହାଡ଼ ଉପରେ କୁଡ଼ିଆ କରି ପାଠ ପଢୁଛନ୍ତି।